ଏଇଟା ହେଉଛି ମାଆଙ୍କ ବେଠି। ଚାଲ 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 ଚାଲ, ପଥର ଧରିକି। ଅନେକ ଦିନର ପରିଶ୍ରମ ପରେ, ସମସ୍ତଙ୍କୁ କୁହାବୋଲା କଲା ପରେ, ଗାଁ ଲୋକମାନଙ୍କର, ଭାଇମାନଙ୍କର ସହଯୋଗରେ ଆଜି ପୁଣି ମାଆଙ୍କର ଆଉ ଗୋଟେ କାମ ଆରମ୍ଭ ହେଲା। ମାଆଙ୍କ ଗେଟ୍ ପାଖରେ ସିଂହ ଟିକେ ହେବ। ଫ୍ରେମ୍ ହେଇଯାଇଛି, ଯେଉଁଟା ଦେଖାଯାଉଛି ତଳେ ପଡ଼ିଛି ଢଳେଇଟା। ଆଉ ପିଲାମାନେ ସମସ୍ତେ ଲାଗିଛନ୍ତି ସେଇଥିପାଇଁ। ଗାଁର ସବୁ ଲୋକ ସମସ୍ତେ, କିଏ ପାଣି ଆଣିବ, କିଏ ପଥର ଧରିବ, କିଏ ଇଟା ଧରିବ। ଆଗରୁ ଏଇ ଜାଗାଟା ଏମିତି ହିଁ ଥିଲା, ତଳେ ପଥର ଦେଇକି ପିଣ୍ଡି କରାଗଲା। ମାଆଙ୍କର ମନ୍ଦିର ତ ଆଗରେ। ଆଉ ଗାଁ ଲୋକ ସମସ୍ତେ ଲାଗିଛନ୍ତି ଏଠି, ସମସ୍ତେ ମନ ଦେଇ ଲାଗିଛନ୍ତି। ଏବେ ମାଆଙ୍କର ସିଂହ ବସିବେ ଆଜି। ଧନ୍ୟବାଦ ସମସ୍ତଙ୍କୁ।